ସୁନ୍ଦରଗଡ଼ରୁ ଆସୁଛି ଏକ ଉତ୍ତେଜନାର ଖବର। ସୂଚନା ମୁତାବକ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଏଥିରେ 4 ଜଣ ପୋଲିସ କର୍ମୀଙ୍କ ସହିତ 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପ୍ରାଥମିକ ସୂଚନା ମୁତାବକ 4 ଜଣ ପୋଲିସ କର୍ମୀ ଆହତ ହୋଇଥିବା ବେଳେ ସମୁଦାୟ 12 ଜଣ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏପଟେ ସୁନ୍ଦରଗଡ଼ ସହରରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ଅର୍ଥାତ୍ ଇଣ୍ଟରନେଟ୍ ଉପରେ ଲାଗିଛି କଟକଣା। ଆଗାମୀ 24 ଘଣ୍ଟା ଇଣ୍ଟରନେଟ୍ ସେବା ସୁନ୍ଦରଗଡ଼ରେ ବନ୍ଦ ରହିବ। ଇଣ୍ଟରନେଟ୍ ବନ୍ଦ ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର। ବର୍ତ୍ତମାନ ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ରିଜେଣ୍ଟ ମାର୍କେଟ ଏବଂ ଏହାର 1 କିଲୋମିଟର ପରିଧି ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଅପିଲ କରାଯାଇଛି। ଏହି ଉତ୍ତେଜନା ସମ୍ପର୍କିତ ଖବର ଉପରେ ଅଧିକ ଅପଡେଟ୍ ପାଇଁ ସୁଜିତ ସାର୍ ରହୁଛନ୍ତି ଆମ ପ୍ରତିନିଧି। ସୁଜିତ, କ'ଣ ସବୁ ସୂଚନା ରହୁଛି ବର୍ତ୍ତମାନର ସ୍ଥିତି ନେଇ?
ଦେଖନ୍ତୁ ବିଭୁ, ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା, ସଂଘର୍ଷ ହେବା ପରେ ବର୍ତ୍ତମାନ ସୁନ୍ଦରଗଡ଼ ସହର ଅଶାନ୍ତ ହୋଇ ପଡିଛି। ବର୍ତ୍ତମାନ ସୁନ୍ଦରଗଡ଼ ସହର ଯାକ ପାଖାପାଖି 12 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି ସହରରେ ଶାନ୍ତି ବଜାୟ ରଖିବା ପାଇଁ। ବର୍ତ୍ତମାନ ରିଜେଣ୍ଟ ମାର୍କେଟ ଯୋଉ ରହିଛି, ରିଜେଣ୍ଟ ମାର୍କେଟର ଗୋଟିଏ ପରିଧି, 1 କିଲୋମିଟର ପରିଧି 163, ବିଏନ୍ଏସ୍ 163 ଲାଗୁ କରାଯାଇଛି। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ରିଜେଣ୍ଟ ମାର୍କେଟର ଯୋଉ ଘଟଣାଟି ଘଟିଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ, ବର୍ତ୍ତମାନ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତି ଟିକେ ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ ସାରା ସହରରେ ବର୍ତ୍ତମାନ ଯେହେତୁ ସବୁ ଦୋକାନ ବଜାରକୁ ମଧ୍ୟ, ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା, ଶାନ୍ତି କିପରି ଭାବରେ ବଜାୟ ରହିବ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସୁନ୍ଦରଗଡ଼ ସହରର ପ୍ରତ୍ୟେକ ଦୋକାନ ବଜାରକୁ ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି କି 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ମଧ୍ୟ ସୁନ୍ଦରଗଡ଼ ସହରରେ ବନ୍ଦ ରହିବ। ତ ବର୍ତ୍ତମାନ ଦେଖନ୍ତୁ ସୁନ୍ଦରଗଡ଼ ସହରରେ କିପରି ଭାବରେ ଶାନ୍ତି ବଜାୟ ରଖି ହେବ, ଶାନ୍ତିକୁ କିପରି ଫେରାଇ ଆଣି ହେବ,
ଅର୍ଥାତ୍ ବର୍ତ୍ତମାନ କଡ଼ା ସୁରକ୍ଷା ବଳରେ ରହିଛି ସୁନ୍ଦରଗଡ଼ ସହର। ତା ସହିତ ସୁନ୍ଦରଗଡ଼ରେ ଗୋଟିଏ ପ୍ରକାର ପୋଲିସର ଛାଉଣି, ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯେଉଁଠି ଗତକାଲି ଗଣ୍ଡଗୋଳ ଘଟିଥିଲା ବା ଗୋଷ୍ଠୀ ସଂଘର୍ଷ ଘଟିଥିଲା, ତାର ପାଖାପାଖି 1 କିଲୋମିଟର ପରିଧି ଅଞ୍ଚଳରେ ବିଏନ୍ଏସ୍ 163 ଧାରା ମଧ୍ୟ ଜାରି କରାଯାଇଛି ଏବଂ ପୋଲିସ ତୀକ୍ଷ୍ଣ ଭାବରେ ନଜର ରଖିଛି, ଯେମିତି ପୁଣି ଥରେ ଗଣ୍ଡଗୋଳର ସୂତ୍ରପାତ ନ ହେଉ ବା କୌଣସି ପ୍ରକାର ସଂଘର୍ଷ ନ ହେଉ, ଉତ୍ତେଜନା ନ ବଢ଼ୁ, ତା ଉପରେ ଯଥେଷ୍ଟ ଫୋକସ୍ କରାଯାଇଛି। ଏବଂ ଏ ହେଉଛି କିଛି ଦୃଶ୍ୟ, ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ବା ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ସେ ସମୟରେ ଅନେକ କିଛି କ୍ଷୟକ୍ଷତି ହୋଇଛି ଏବଂ ଏ ପୁରା ଘଟଣାରେ 4 ଜଣ ପୋଲିସ କର୍ମୀଙ୍କ ସହିତ 12 ଜଣ ଆହତ ହୋଇଥିବା ସୂଚନା ରହିଛି। ତେଣୁ ସ୍ଥିତିରେ କେମିତି ସୁଧାର ଆସିବ ତା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। 24 ଘଣ୍ଟା ପାଇଁ ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ତା ସହିତ ବିଭିନ୍ନ ଛକ, ବିଭିନ୍ନ ବଜାରରେ ମଧ୍ୟ ପୋଲିସ ଜଗିଛି। ଦୋକାନ ବଜାର ମଧ୍ୟ ଆଜି ବନ୍ଦ ରହିଛି ଏବଂ ପୋଲିସର ଉଦ୍ଦେଶ୍ୟ ହେଉଛି କେମିତି ଶାନ୍ତି ଫେରି ଆସିବ ବା ଶାନ୍ତି ବଜାୟ ରହିବ। ସୁଜିତ, କୌଣସି ପ୍ରକାର ଶାନ୍ତି କମିଟି ଗଠନ କରାଗଲାଣି କି? କ'ଣ ଆଲୋଚନା ହେଉଛି ଜିଲ୍ଲାପାଳଙ୍କ ସଂକ୍ରାନ୍ତରୁ ବା ପାଖରୁ? ଏ ସଂକ୍ରାନ୍ତରେ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଯାହା କଥା ହଉଥିଲୁ କି କିଛି ସମୟ ଗଲା ପରେ, ମାନେ କିଛି ଶାନ୍ତି ଆସିଲା ପରେ, ଉଭୟ ଗୋଷ୍ଠୀର ଯୋଉ ଉତ୍ତେଜନା ଲାଗି ରହିଥିଲା କିଛି ଥମିବା ପରେ ହିଁ ଉଭୟ ଗୋଷ୍ଠୀର ଯୋଉ ମୁଖ୍ୟ ଅଛନ୍ତି ତାଙ୍କୁ ଡାକିକି ଗୋଟେ ଶାନ୍ତି କମିଟି ଗଠନ କରାଯିବ। ଗଠନ କରାଯାଇ କିପରି ସୁନ୍ଦରଗଡ଼ ଶାନ୍ତି ପୂର୍ଣ୍ଣ ଭାବରେ ପ୍ରଥମରୁ ଯେମିତି ଶାନ୍ତି ଥିଲା ସେପରି ଶାନ୍ତି ରହିବ ତାକୁ ନେଇକି ଗୋଟେ କମିଟି ଗଠନ କରାଯିବ। କିନ୍ତୁ ବର୍ତ୍ତମାନ କମିଟି ଗଠନ କରାଯାଇ ନାହିଁ। ତ ବର୍ତ୍ତମାନ ସୁନ୍ଦରଗଡ଼ ଯୋଉ ଅଶାନ୍ତ ହୋଇ ପଡି ରହିଛି, ଟିକିଏ ଶାନ୍ତ ହେଲା ପରେ କମିଟି ଗଠନ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅର୍ଥାତ୍ ଯଦି ସ୍ଥିତି ଟିକେ ସୁଧାର ଆସିଲା ତାପରେ ତୁରନ୍ତ ଶାନ୍ତି କମିଟି ଗଠନ କରାଯିବ ଏବଂ ଉଭୟ ମୁରବୀମାନଙ୍କୁ ଡକାଯିବ ଏବଂ ଆଲୋଚନା କରାଯିବ କେମିତି ପୁନର୍ବାର ବା ଏହାର ପୁନରାବୃତ୍ତି ନ ହୁଏ।
କିନ୍ତୁ ଆମେ ଆଉ ଗୋଟେ
କିନ୍ତୁ ଆବଶ୍ୟକତା ମୁତାବକ ବର୍ତ୍ତମାନ ପୋଲିସ ଅନେକ କିଛି ପଦକ୍ଷେପ ନେଇସାରିଛି, ଅର୍ଥାତ୍ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପୁରା ସୁନ୍ଦରଗଡ଼ ସହରରେ ପୋଲିସ ଛାଉଣି ଏବଂ ବିଭିନ୍ନ ଜାଗାରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସୁଜିତ।
163 ଧାରା ଲାଗୁ କରାଯାଇଅଛି। ତେଣୁ କୌଣସି ଜାଗାରେ 4ରୁ 5 ଜଣ ବ୍ୟକ୍ତି ରହିବେ ନାହିଁ କିମ୍ବା।